ପ୍ରତ୍ୟେକ ଦିନ ମଣିଷକୁ ଭେଟିବା ପୂର୍ବରୁ ଈଶ୍ୱରଙ୍କୁ ଭେଟିବା ପାଇଁ ଶିଖନ୍ତୁ। ଦେଖିବେ, ଏହି ଛୋଟ ଅଭ୍ୟାସ ଆପଣଙ୍କର ଜୀବନକୁ ବଦଳାଇ ଦେବ। ରାତି 3ଟାରୁ ସକାଳ 6ଟା ମଧ୍ୟରେ ଶକ୍ତିର ସହ, ଭକ୍ତିର ସହ ପ୍ରାର୍ଥନା କରିବା ପାଇଁ ଶିଖନ୍ତୁ। ପ୍ରାର୍ଥନା କରନ୍ତୁ, ଦେଖିବେ ଆପଣଙ୍କର କୌଣସି ପ୍ରାର୍ଥନା ଶୈତାନ ଅଟକାଇ ପାରିବ ନାହିଁ କି କୌଣସି ଆଶୀର୍ବାଦକୁ ଶୈତାନ ଅଟକାଇ ପାରିବ ନାହିଁ। ରାତ୍ରି 3ଟାରୁ ସକାଳ 6ଟା ଯାଏର ସମୟକୁ ବାଇବଲ ଭାଷାରେ ଏହାକୁ ଚତୁର୍ଥ ପ୍ରହରର ସମୟ ବୋଲିକି କୁହାଯାଏ। ଆଉ ଆପଣ ଦେଖିବେ, ଯେତିକି ବି ପ୍ରଭୁଙ୍କର ବଡ଼ ବଡ଼ ଦାସମାନେ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁମାନଙ୍କ ଦ୍ୱାରା ପରମେଶ୍ୱର ଅଦ୍ଭୁତ କାର୍ଯ୍ୟ କରନ୍ତି, ସେହି ଲୋକମାନେ ପ୍ରାୟତଃ ଏହି ସମୟରେ ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତି, ପ୍ରଭୁଙ୍କ ସହ ସମୟ ବିତାନ୍ତି। କାହିଁକି ନା ଏହି ସମୟରେ ପୃଥିବୀର ସମସ୍ତ ଜୀବଜନ୍ତୁ, କୀଟ ପତଙ୍ଗ, ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ମନୁଷ୍ୟ ନୀରବରେ ଶାନ୍ତିରେ ଶୋଇଥାନ୍ତି। ସମସ୍ତ ସୃଷ୍ଟି ଶାନ୍ତରେ ଓ ନୀରବ ସ୍ଥିତିରେ ଥାଏ। ସେଥିପାଇଁ ଏହି ସମୟର ପ୍ରାର୍ଥନା ସ୍ପେଶିଆଲ ପ୍ରାର୍ଥନା ଅଟେ। ଏହା ପରମେଶ୍ୱରଙ୍କ ସହ କଥା ହେବା ପାଇଁ ସ୍ପେଶିଆଲ ସମୟ ଅଟେ। କାହିଁକି ନା ସାରା ଜଗତ ଶୋଇଥିବା ବେଳେ ଆପଣ ଉଠି ତାଙ୍କୁ ଭେଟିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ଆଉ ପରମେଶ୍ୱର ମଧ୍ୟ ସ୍ପେଶିଆଲ ଧ୍ୟାନ ଆପଣଙ୍କୁ ସେତେବେଳେ ଦେବେ। ଯେହେତୁ ଏହି ସମୟ ଆପଣ ପରମେଶ୍ୱରଙ୍କୁ ଦେଉଛନ୍ତି, ସେଥିପାଇଁ ପରମେଶ୍ୱର ମଧ୍ୟ ବହୁତ ଇଣ୍ଟରେଷ୍ଟ ସହ ଆପଣଙ୍କୁ ଭେଟିବା ପାଇଁ, ଆପଣଙ୍କ ସହ ସମୟ ବିତାଇବା ପାଇଁ ସେ ଆପଣଙ୍କ ନିକଟକୁ ଆସନ୍ତି। ଏହି ସମୟ ଈଶ୍ୱରଙ୍କ ସହିତ ବିତାନ୍ତୁ, ଦେଖିବେ ତାଙ୍କ ସହ ସମ୍ପର୍କ ଆପଣଙ୍କର ଷ୍ଟ୍ରଙ୍ଗ ହେବ। ରାତି 3ଟାରୁ ସକାଳ 6ଟା ମଧ୍ୟରେ ନିଜର ନିଦକୁ ଭାଙ୍ଗି ଦିଅନ୍ତୁ, ତାହାଙ୍କ ସହ ସମୟ ବିତାନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ଶୈତାନର କାର୍ଯ୍ୟକୁ ପ୍ରଭୁ ଭାଙ୍ଗିଦେବେ। ଏହି ସ୍ପେଶିଆଲ ଟାଇମ୍ ଆପଣ ପରମେଶ୍ୱରଙ୍କୁ ଦିଅନ୍ତୁ, ଦେଖିବେ ପରମେଶ୍ୱର ମଧ୍ୟ ତାଙ୍କର ସ୍ପେଶିଆଲ ଧ୍ୟାନ ଆପଣଙ୍କୁ ଦେବେ। ଏହି ଚତୁର୍ଥ ପ୍ରହରର ସମୟ ଯଦି ଆପଣ ଈଶ୍ୱରଙ୍କୁ ଦେଉଛନ୍ତି, ତେବେ ଆପଣ ନିଶ୍ଚୟ ତାଙ୍କର ଅତୁଳ ପ୍ରେମକୁ ଦେଖିବେ, ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମକୁ ନିଜର ଜୀବନରେ ନିଜ ଚକ୍ଷୁରେ ଆପଣ ଦେଖିବେ। ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିବାର କାରଣ ଏହା ଯେ ଆପଣ ଯଦି ବାଇବଲରେ ଦେଖିବେ, ତେବେ ଯେବେ ବି ପରମେଶ୍ୱର ନିଜର ଲୋକମାନଙ୍କୁ କଥା ହେବା ପାଇଁ ଆସିଛନ୍ତି, ନିଜର ଲୋକମାନଙ୍କୁ ଭେଟିବା ପାଇଁ ଆସିଛନ୍ତି, ତାର ସମୟ ହେଉଛି ରାତ୍ରି 3ରୁ ସକାଳ 6ଟା ଯାଏଁ। ଆଉ ଏହାକୁ ହିଁ ବାଇବଲ ଭାଷାରେ ଚତୁର୍ଥ ପ୍ରହର ବୋଲି କୁହାଯାଏ। ଆଦମଙ୍କୁ ଯେଉଁ ସମୟ ଥିଲା ଭେଟିବାର, ସେହି ସମୟ ହେଉଛି ଏହି ଚତୁର୍ଥ ପ୍ରହର ସମୟ। ଅବ୍ରାହମକୁ ଯେଉଁ ସମୟରେ ପରମେଶ୍ୱର ଭେଟୁଥିଲେ, ସେହି ସମୟ ହେଉଛି ଏହି ଚତୁର୍ଥ ପ୍ରହର ସମୟ। ମୋଶାଙ୍କୁ ସିନାଇ ପର୍ବତରେ ଦେଖା ଦେଇଥିଲେ, ଅନେକ ଜାଗାରେ ମୋଶାଙ୍କ ସହିତ ପରମେଶ୍ୱର କଥା ହେଇଥିଲେ, ତାର ସମୟ ହେଉଛି ଏହି ଚତୁର୍ଥ ପ୍ରହର ସମୟ, ଅର୍ଥାତ୍ ରାତ୍ରି 3ଟାରୁ ସକାଳ 6ଟା ଯାଏଁ। ସାମୁଏଲଙ୍କୁ ମଧ୍ୟ ଯେତେବେଳେ ପରମେଶ୍ୱର ଡାକିଥିଲେ, ତାର ସମୟ ହେଉଛି ରାତ୍ରି 3ଟାରୁ ସକାଳ 6ଟା ମଧ୍ୟରେ। ଖାଲି ଏତିକି ନୁହେଁ, ଯିହୁଦୀ ଗୁରୁମାନେ ମଧ୍ୟ ଏହି ବିଷୟରେ ଯିହୁଦୀ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି ଯେ ଚତୁର୍ଥ ପ୍ରହରରେ, ଅର୍ଥାତ୍ ରାତ୍ରି 3ଟାରୁ ସକାଳ 6ଟା ଯାଏଁ, ଏହି ସମୟରେ ପରମେଶ୍ୱର ନିଜର ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ନିଜର ଦର୍ଶନ ଦେବା ପାଇଁ, ନିଜର କାର୍ଯ୍ୟକୁ ଜଣାଇବା ପାଇଁ ସେ ପୃଥିବୀରେ ଆସିଥାନ୍ତି। ଏମିତିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ମଧ୍ୟ ମାର୍କ 1 ଅଧ୍ୟାୟ 35 ପଦରେ ଓ ମାଥିଉ 14 ଅଧ୍ୟାୟ 23 ପଦରେ 24 ପଦରେ ଲେଖା ଅଛି, ପ୍ରଭୁ ଯୀଶୁ ମଧ୍ୟ ନିଜେ ଚତୁର୍ଥ ପ୍ରହରରେ, ଅର୍ଥାତ୍ ରାତ୍ରି 3ଟାରୁ ସକାଳ 6ଟା ସମୟ ମଧ୍ୟରେ, ଏହି ସମୟରେ ସେ ପିତାଙ୍କ ନିକଟକୁ ଯାଉଥିଲେ ଭେଟିବା ପାଇଁ, ପିତାଙ୍କ ସହ ସମୟ ବିତାଇବା ପାଇଁ ସେ ଯାଉଥିଲେ। ଯେଉଁ ଆଶ୍ଚର୍ଯ୍ୟ କର୍ମ, ଯେଉଁ ଅଦ୍ଭୁତ କାର୍ଯ୍ୟ ଆପଣ ଆଜି ପରମେଶ୍ୱରଙ୍କ ଲୋକମାନଙ୍କ ଜୀବନରେ ଦେଖୁଛନ୍ତି, ସେହି ଲୋକମାନେ ମଧ୍ୟ କାହିଁ ନା କାହିଁ ଏହି ଚତୁର୍ଥ ପ୍ରହରରେ, ଅର୍ଥାତ୍ ରାତ୍ରି 3ଟାରୁ ସକାଳ 6ଟା ଯାଏଁ, ଏହି ସମୟରେ ସେମାନେ ପରମେଶ୍ୱରଙ୍କ ସହିତ ସମୟ ବିତାନ୍ତି, ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତି, ଯେଉଁଥି ଫଳରେ ସେମାନେ ପରମେଶ୍ୱରଙ୍କ ଠାରୁ ଶକ୍ତି ପାଆନ୍ତି ଆଉ ବଡ଼ ବଡ଼ କାର୍ଯ୍ୟ କରନ୍ତି। କେବଳ କିଛି ପାଇବା ମନରେ, ସ୍ୱାର୍ଥ ମନରେ ଏହି ସମୟରେ ଉଠିକି ପ୍ରାର୍ଥନା କରନ୍ତୁ ନାହିଁ। ଡିସାଇଡ୍ କରନ୍ତୁ ଯେ ମୁଁ ଆଜି ରାତ୍ରିରେ ମୋର ପିତାଙ୍କୁ ଭେଟିବା ପାଇଁ ଚାହେଁ, ମୁଁ ତାଙ୍କ ସହିତ ସମୟ ବିତାଇବା ପାଇଁ ଚାହେଁ, ମୁଁ ତାଙ୍କଠାରେ ପ୍ରାର୍ଥନା କରିବା ପାଇଁ ଚାହେଁ ବୋଲି ମନରେ ଭାବି, ଏହି ପ୍ରକାର ମନରେ ଚିନ୍ତା ରଖିକି ଆପଣ ଉଠନ୍ତୁ ଆଉ ଏହି ସମୟରେ ପରମେଶ୍ୱରଙ୍କ ସହିତ ସମୟ ବିତାନ୍ତୁ। ଆଉ ଏହି ସମୟରେ ଆପଣଙ୍କର ଚିନ୍ତା, ଆପଣଙ୍କର ଅଭାବ, ଆପଣଙ୍କର ରୋଗ, ଦୁଃଖ, ଆପଣଙ୍କର ସମସ୍ୟାକୁ ପରମେଶ୍ୱରଙ୍କୁ ଜଣାନ୍ତୁ। ପରମେଶ୍ୱର ଆପଣଙ୍କ ଜୀବନରେ ଶାନ୍ତି ଦେବେ, ପରମେଶ୍ୱର ଆପଣଙ୍କ ଜୀବନରେ ଆନନ୍ଦ ଦେବେ, ପରମେଶ୍ୱରଙ୍କର ଆଶୀର୍ବାଦକୁ ଆପଣ ସ୍ୱଚକ୍ଷୁରେ ଦେଖିବେ। ଏହି ଛୋଟ ଅଭ୍ୟାସ ଆପଣଙ୍କୁ ପରମେଶ୍ୱରଙ୍କ ପାଇଁ ଏକ ସ୍ପେଶିଆଲ ବ୍ୟକ୍ତି ବନେଇଦେବ ଆଉ ପରମେଶ୍ୱରଙ୍କ ପାଇଁ ଆପଣ ଜଣେ ବହୁତ ପ୍ରିୟ ଲୋକ ହେଇଯିବେ। ମୁଁ ବାସ୍ ଶେଷରେ ଏତିକି କହିବା ପାଇଁ ଚାହୁଁଛି ଆପଣଙ୍କୁ, ଶୈତାନ କେବେ ବି ଚାହିଁବ ନାହିଁ ଯେ ଆପଣ ଆଜି ରାତ୍ରିରେ ଉଠନ୍ତୁ ଆଉ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଏହି ସମୟ, ଅର୍ଥାତ୍ ଚତୁର୍ଥ ପ୍ରହର ସମୟ, ଅର୍ଥାତ୍ ରାତ୍ରି 3ଟାରୁ ସକାଳ 6ଟାର ସମୟ, ଏହି ସମୟରେ ଉଠି ଆପଣ ପ୍ରାର୍ଥନା କରନ୍ତୁ। 10 ମିନିଟ୍ ପାଇଁ ବି ହଉ, 15 ମିନିଟ୍ ପାଇଁ ବି ହଉ, ପ୍ରାର୍ଥନା କରନ୍ତୁ ବୋଲି ଶୈତାନ କେବେ ବି ଚାହିଁବ ନାହିଁ। କାହିଁକି ନା ଶୈତାନ ଜାଣିଛି ଏହି ସମୟର ପ୍ରାର୍ଥନାର ଶକ୍ତି କ'ଣ ଅଟେ। ଏହି ସମୟରେ ପରମେଶ୍ୱର ନିଜର ସ୍ପେଶିଆଲ ଧ୍ୟାନ ନିଜର ସ୍ପେଶିଆଲ ଲୋକମାନଙ୍କ ଠାରେ ଦିଅନ୍ତି। ମୋର ପ୍ରିୟ ବିଶ୍ୱାସୀ, ଏହି ଛୋଟ ଅଭ୍ୟାସ ଆପଣଙ୍କର ଜୀବନକୁ ବଦଳାଇ ଦେବ, ଆପଣଙ୍କର ପରିବାରକୁ ବଦଳାଇ ଦେବ, ଆପଣଙ୍କର ଭବିଷ୍ୟତକୁ ବଦଳାଇ ଦେଇପାରିବ। ଆପଣଙ୍କ ପାଠପଢ଼ା ଜୀବନରେ ଆଶୀର୍ବାଦ ଆସିବ। ଆପଣଙ୍କର ଚାକିରି ସ୍ଥାନରେ ଆପଣ ଯେଉଁ କାମ କରନ୍ତି, ସେ କାମ ଜାଗାରେ ପରମେଶ୍ୱରଙ୍କର ଆଶୀର୍ବାଦ ଆପଣ ଦେଖିବେ। ଆପଣ ଯେଉଁ ବି ବିଜନେସ୍ କରୁଛନ୍ତି, ସେ ବିଜନେସରେ ଆପଣ ପରମେଶ୍ୱରଙ୍କର ଆଶୀର୍ବାଦ ଦେଖିବେ। ଆପଣ ଯେଉଁ ବି ମିନିଷ୍ଟ୍ରି କରୁଛନ୍ତି, ସେବା କାର୍ଯ୍ୟ କରୁଛନ୍ତି, ଯାହା ବି କରୁଛନ୍ତି, ସେହି ସ୍ଥାନରେ ଆପଣ ପରମେଶ୍ୱରଙ୍କର ଆଶୀର୍ବାଦକୁ ଦେଖିବେ। ସେଥିପାଇଁ ଏହି ସମୟରେ ଉଠନ୍ତୁ, ଅର୍ଥାତ୍ ରାତି 3ଟାରୁ ସକାଳ 6ଟା ମଧ୍ୟରେ ଆପଣ ଉଠନ୍ତୁ, ପରମେଶ୍ୱରଙ୍କ ସହିତ ଏହି ସମୟ ବିତାନ୍ତୁ। ନିଶ୍ଚୟ ପରମେଶ୍ୱରଙ୍କର ମହାନ କାର୍ଯ୍ୟକୁ ଆପଣ ଆପଣଙ୍କ ଜୀବନରେ ଦେଖିପାରିବେ। ତ କ'ଣ ଆଜି ରାତ୍ରିରେ, ଅର୍ଥାତ୍ ଚତୁର୍ଥ ପ୍ରହରରେ ପରମେଶ୍ୱରଙ୍କୁ ଭେଟିବା ପାଇଁ ପ୍ରସ୍ତୁତ କି?